ଭିକ୍ଷା ମାଗି ଚଳୁଥିବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ସରପଞ୍ଚ ହେମ ନାୟକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ତାଙ୍କୁ ଭେଟିଛନ୍ତି ଖଲିକୋଟ ବିଡିଓ ଏବଂ ତହସିଲଦାର। ଭିକ୍ଷାବୃତ୍ତି ନ କରିବାକୁ ବୁଝାସୁଝା କରିବା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା, 30 କିଲୋ ଚାଉଳ, ଡାଲି, କମ୍ବଳ, ବେଡସିଟ୍ ଆଦି ପ୍ରଦାନ କରାଯାଇଛି। ଗୋଟିଏ ପଞ୍ଚାୟତର ସର୍ବେସର୍ବା ହୋଇଥିଲେ ମଧ୍ୟ ବାଦପଲ୍ଲୀ ସରପଞ୍ଚ ହେମ ନାୟକ ଭିକ୍ଷାବୃତ୍ତି କରିବାର ଭିଜୁଆଲ ଭାଇରାଲ ହେବା ପରେ ଏହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଘରକୁ ଘର ଭିକ ମାଗି ଚଳନ୍ତି ହେମ। 5 ବର୍ଷ ତଳେ ତାଙ୍କର ପଞ୍ଚାୟତ ସଂରକ୍ଷଣ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ହୋଇଥିଲା। ହେମଙ୍କ ବ୍ୟତୀତ ଆଉ କେହି ବି ଏହି ତାଲିକାରେ ନଥିବାରୁ ସେ ସରପଞ୍ଚ ନିର୍ବାଚନ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଥିଲେ। କିନ୍ତୁ ତାଙ୍କ ପାଖରେ କିଛି ବି ନାହିଁ, ନା ଅଛି ଘର ନା ସମ୍ବଳ। ଝାଟିମାଟି ଘରେ ଆଜି ବି ସମୟ ବିତାଉଛନ୍ତି ହେମ। ଭିକ୍ଷା ମାଗି ଚଳୁଥିବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ସରପଞ୍ଚ ହେମ ନାୟକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ତାଙ୍କୁ ଭେଟିଛନ୍ତି ଖଲିକୋଟ ବିଡିଓ ଏବଂ ତହସିଲଦାର। ଭିକ୍ଷାବୃତ୍ତି ନ କରିବାକୁ ବୁଝାସୁଝା କରିବା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା, 30 କିଲୋ ଚାଉଳ, ଡାଲି, କମ୍ବଳ, ବେଡସିଟ୍ ଆଦି ପ୍ରଦାନ କରାଯାଇଛି। ଗୋଟିଏ ପଞ୍ଚାୟତର ସର୍ବେସର୍ବା ହୋଇଥିଲେ ମଧ୍ୟ ବାଦପଲ୍ଲୀ ସରପଞ୍ଚ ହେମ ନାୟକ ଭିକ୍ଷାବୃତ୍ତି କରିବାର ଭିଜୁଆଲ ଭାଇରାଲ ହେବା ପରେ ଏହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଘରକୁ ଘର ଭିକ ମାଗି ଚଳନ୍ତି ହେମ। 5 ବର୍ଷ ତଳେ ତାଙ୍କର ପଞ୍ଚାୟତ ସଂରକ୍ଷଣ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ହୋଇଥିଲା। ହେମଙ୍କ ବ୍ୟତୀତ ଆଉ କେହି ବି ଏହି ତାଲିକାରେ ନଥିବାରୁ ସେ ସରପଞ୍ଚ ନିର୍ବାଚନ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଥିଲେ। କିନ୍ତୁ ତାଙ୍କ ପାଖରେ କିଛି ବି ନାହିଁ, ନା ଅଛି ଘର ନା ସମ୍ବଳ। ଝାଟିମାଟି ଘରେ ଆଜି ବି ସମୟ ବିତାଉଛନ୍ତି ହେମ।